ନଲିନ.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ଚଟପଟା ଆମ୍ବ ଝୋଳ, ଯାହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇବା ପାଇଁ ଖୁବ୍ ମଜା ଲାଗିଥାଏ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖି ନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 6 ଗୋଟି କିମ୍ବା 500 ଗ୍ରାମର ପାଚିଲା ଦେଶୀ ଆମ୍ବ, ଯେଉଁଟାକି ମିଠା ତ ରହିଛି ପାଖାପାଖି 60% ଆଉ ବାକି ତକ ରହିଛି ଟାଣ ଆଉ ତା ସହିତ ହାଲକା ଖଟା ମଧ୍ୟ। ଯେଉଁଟାକି ଏମିତିଆ ଖଟା ମିଠା ଆମ୍ବ ରହିବା ଦ୍ୱାରା ଆମର ଏଇ ଆମ୍ବ ଝୋଳର ଟେଷ୍ଟ ହିଁ ବହୁତ ବଢ଼ିଆ ଲାଗିଥାଏ, ଚଟପଟା। ପୁରା ମିଠା ଆମ୍ବ ମନେ ରଖନ୍ତୁ ବିଲକୁଲ ବି ଏଥିରେ ନେବେନି, ଟିକେ ଖଟା ସହିତ ଟିକେ ମିଠା ବି ରହିଥିବ ସେମିତିଆ ନେବେ। ଆଉ ଦେଶୀ ଆମ୍ବରେ ହିଁ ଇଏ ଆମର ସୁନ୍ଦର ଦେଖାଯିବା ସହିତ ଟେଷ୍ଟ ବି ବଢ଼ିଆ ଲାଗିଥାଏ। ଆପଣ ପରେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିଲେ ଜାଣିପାରିବେ ଯେ ଏଠି ଆମେ ଦେଶୀ ଆମ୍ବ କାହିଁକି ନେଇଛନ୍ତି। ତା ସହିତ ମିଠା ପାଇଁ ନେଇଯାଇଛି କିଛି ଚିନି, 4ଟି ଶୁଖା ଲଙ୍କା, ବଢ଼ିଆ ବାସ୍ନା ଆସିବା ପାଇଁ ଗୋଟେ ଚାମଚ ନେଇଛି ପଞ୍ଚଫୁଟଣ, ଯେଉଁଥିରେ କି ଅଛି ସୋରିଷ, ଜିରା, କଳା ଜିରା, ପାନମଧୁରୀ ଆଉ ମେଥି। ତା ସହିତ ନେଇଯାଇଛି କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ ତ କମ୍ ରହିଥାଏ, ତା ସହିତ ବହୁତ ସୁନ୍ଦର ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ। ଗୋଟେ ଛୋଟ ଚାମଚ କଞ୍ଚା ଜିରା ସହିତ 2ଟି ଶୁଖା ଲଙ୍କାକୁ ହାଲକା ଖାଲି ବ୍ରାଉନ୍ କଲର୍ ଆସିବା ଯାଏଁ ଲୋ ଫ୍ଲେମ୍ରେ ଭାଜି ନେଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଇଏ ବାସ୍ନାକୁ ଆମ୍ବ ଝୋଳର ବହୁତ ବଢ଼ାଇ ଦେଇଥାଏ, ଆକୁ ନେବେ ନିଶ୍ଚିନ୍ତ। କିନ୍ତୁ ଯଦି ରାଗ ବେଶୀ ଖାଆନ୍ତିନି ଏମିତିଆ ତ ଏଇ ଝୋଳ ଟିକେ ରାଗ ହେଲେ ହିଁ ଚଟପଟା ଫ୍ଲେଭର୍ ସହିତ ବହୁତ ଟେଷ୍ଟ ଲାଗିଥାଏ। ନହେଲେ ତ ଶୁଖା ଲଙ୍କାକୁ ସ୍କିପ୍ କରିକି ଆପଣ ଖାଲି ଭଜା ଜିରା ଗୁଣ୍ଡକୁ ନେଇପାରିବେ। ଆଉ ତା ସହିତ ନେଇଯାଇଛି କିଛି ଲୁଣ। ତ ପ୍ରଥମେ ନେଇଥିବା ଆମ୍ବକୁ 3-4 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ନେଲା ପରେ ତାର ଉପର ଭାଗକୁ ଏମିତି କାଟିକି ତାର ଚୋପାକୁ ସବୁ କାଢ଼ି ନେବା। ମନେ ରଖନ୍ତୁ ଏଥିରେ ଆମ୍ବକୁ ବିଲକୁଲ ବି ଆପଣ ଯେମିତି ଛୁରୀରେ ପିସ୍ ପିସ୍ କରି କଟାଯାଇଥାଏ ସେମିତିଆ କାଟିବେନି, ଏମିତିଆ ଚୋପା ଛଡ଼େଇକିରି ହିଁ ତାକୁ ଆପଣ ଛଡ଼େଇବେ। ତା ଦ୍ୱାରା ହିଁ ଏ ଆମ୍ବ ଝୋଳରେ ଆମର ସୁନ୍ଦର ଦେଖାଯାଇଥାଏ, ଟାକୁଆ ଗୋଟା ଗୋଟା ରହିବା ସହିତ ଖାଇବାକୁ ବହୁତ ମଜା ବି ଲାଗିଥାଏ। ତ ଏଠି ଦେଖନ୍ତୁ ମୁଁ ଚୋପାରେ ଟିକେ ଟିକେ ମାଂସ ଲାଗିଛି, ତାକୁ ସବୁ କାଢ଼ିକି ଅଲଗା କରି ନେବା ସହିତ ଟାକୁଆକୁ ବି ଅଲଗା କରି ରଖିଦେଇଛି। ତାପରେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଏଠି ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି ଆଉ ତା ସହିତ ଆମ୍ବର ଚୋପାକୁ ଦେଇଦେବା, ଯେଉଁଥିରେ କି ଆମର ପଲ୍ପ ଲାଗିକି ରହିଛି। ତାକୁ ଆମକୁ ଭଲ ଭାବରେ ପୁରା ପାଣି ସହିତ ଚକଟିକି ଗୋଳେଇବାର ଅଛି ଆଉ ତା ସହିତ ଚୋପାକୁ ଆମକୁ କାଢ଼ିବାର ଅଛି। ତ ଏଠି ମୁଁ ହାତରେ ଭଲ ଭାବରେ ଧୋଇ ନେଲା ପରେ ଚକଟି ନେଉଛି ଏମିତିଆ, ଆଉ ନହେଲେ ତ ଆପଣ ଚାମଚ ସାହାଯ୍ୟରେ ବି ପଲ୍ପକୁ କାଢ଼ିପାରିବେ। ଆଉ ଭଲସେ ସବୁ ଚୋପାକୁ ଏଠି ମୁଁ ଚକଟିକି ପାଣି ସହିତ ମିଶାଇ ନେଲା ପରେ ଦେଖନ୍ତୁ ଏହା କେମିତିଆ ଅଛି, ଏମିତି ହିଁ ରହିବ। ବିଲକୁଲ ବି ଝୋଳକୁ ଗ୍ରାଇଣ୍ଡ କି ଚିକଣ କରିବେନି, ଏମିତିଆ ପଲ୍ପ ଗୁଡ଼ିକ ଏଥିରେ ପାଣିରେ ରହିଲେ ହିଁ ବହୁତ ଟେଷ୍ଟ ଲାଗିଥାଏ ଝୋଳରେ। ତା ସହିତ ଆମର ଆମ୍ବର ଟାକୁଆ ମଧ୍ୟ ଦେଖନ୍ତୁ ପୁରା ଗୋଟା ଗୋଟା ହେଇକି ହିଁ ଏମିତିଆ ରହିଛି। ତାକୁ ଏବେ ଆମେ ନେଇକି ସବୁ ଆମ୍ବ ଝୋଳ ବନେଇବା ପ୍ରୋସେସକୁ ଯିବା। ତ ତା ପାଇଁ ଗରମ ଥିବା କଡ଼େଇରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ବି ନେଇପାରିବେ। ଆଉ ତେଲ ଭଲସେ ଗରମ ହେଲା ପରେ ଦେଇଦେବା ଶୁଖା ଲଙ୍କା, ଗୋଟେ ଚାମଚ ପଞ୍ଚଫୁଟଣ। ଏ ଛୁଙ୍କକୁ ଏଠି ଆମକୁ ବହୁତ ଭଲ ଭାବରେ କଡ଼ା କରିକି ଫୁଟେଇବାର ଅଛି, ତ ଆମ୍ବ ଝୋଳରେ ବହୁତ ସୁନ୍ଦର ବାସ୍ନା ଆଉ ଟେଷ୍ଟ ଦେଇଥାଏ। କଭର କରିକି କିଛି ଭୃସଙ୍ଗ ପତ୍ରକୁ ବି ଫୁଟେଇ ନେଇଛି। ଆଉ ଡେରି ନକରି ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଆମ୍ବର ଟାକୁଆକୁ ମଧ୍ୟ ଦେଇକି ଲୋ ଫ୍ଲେମ୍ରେ ହିଁ ସେମିତି ଜଷ୍ଟ କିଛି ସେକେଣ୍ଡ ପାଇଁ ଖାଲି ଗୋଳେଇ ନେବା ଭଲସେ। ଯଦି ମସଲା ଆପଣଙ୍କର ଜଳିବାର ରିସ୍କ ରହୁଛି ତେବେ ଗୋଟେ ଛିଟା ପାଣି ଦେଇକି ଗୋଳେଇ ନିଅନ୍ତୁ। ତାପରେ ଆମେ ଯେଉଁ ଆମ୍ବର ଚୋପାକୁ ଚକଟିଥିଲେ ପାଣି ସହିତ ତାକୁ ସବୁ ଢାଳିଦେବା ଆଉ ତା ସହିତ ଭରିକି ଗୋଟେ ଗ୍ଲାସ୍ ଆଉ ପାଣି ବି ଦେଇଦେଇଛି। ଏଠି ଆମକୁ ଏ ଝୋଳକୁ ପତଳା ରଖିବାର ଅଛି ଆଉ ତା ସହିତ ଅଧିକା ସମୟ ଆମକୁ ଆମ୍ବକୁ ଫୁଟେଇବାର ଅଛି, ତେଣୁ ପାଣି ଅଧିକା ଦରକାର ପଡ଼ିଥାଏ। ଯଦି ଫୁଟେଇବା ସମୟରେ ଆପଣଙ୍କର ଝୋଳ ବହଳିଆ ହେଇଯାଉଛି ତେବେ ଆବଶ୍ୟକ ଅନୁସାରେ ଆଉ କିଛି ପାଣି ବି ଦେଇପାରିବେ ଝୋଳକୁ ପତଳା କରିବା ପାଇଁ। ଆଉ ଏଠି ଦେଖନ୍ତୁ ମୁଁ ଆମ୍ବର ଖଟା ମିଠା ଦେଖିକି ଦେଇଦେଇଛି 2 ବଡ଼ ଚାମଚ ଚିନି ଆଉ ତା ସହିତ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଦେଇଦେଲା ପରେ କଭର କରିକି ଲୋ ଫ୍ଲେମ୍ରେ ଫୁଟେଇ ନେବା କିଛି ସମୟ ପାଇଁ। ଯେତେ ଭଲସେ ଆକୁ ଫୁଟେଇବେ ସେତିକି ବଢ଼ିଆ ସେ ଆମ୍ବ ଆମର ସିଝିବ, ନରମ ହେବ ଆଉ ଝୋଳର ଫ୍ଲେଭର ଯିବ ଆମ୍ବ ଭିତରକୁ, ତ ଖାଇବା ପାଇଁ ବହୁତ ମଜା ଲାଗିଥାଏ। ତ ଏଠି ଦେଖନ୍ତୁ ଆକୁ ଏମିତି ଲୋ ଫ୍ଲେମ୍ରେ ଫୁଟେଇବା ରହିଯାଇଛି ପୁରା 25 ମିନିଟ୍। ଯେତେ ଭଲସେ ଯେମିତି କହିଲି ଫୁଟେଇବେ ସେତିକି ଟେଷ୍ଟ ଆସିଥାଏ, କଅଁଳିଆ କଅଁଳିଆ ଏ ଆମ୍ବ ଆଉ ଚଟପଟା ଫ୍ଲେଭର ମଧ୍ୟ ଝୋଳର। ତ ଏଇଠି ଦେଖନ୍ତୁ ଇଏ ହେଇଗଲା, ଆର କନସିଷ୍ଟେନ୍ସି ବି ଦେଖନ୍ତୁ ଏମିତି ପୁରା ଝୋଳିଆ ହିଁ ରଖିବେ ଆଗରୁ, କାରଣ ଟିକେ ପୁଣି ଇଏ ରହିଗଲା ପରେ ଇଏ ଆଉ ଟିକେ ବହଳିଆ ବି ହେଇଯାଇଥାଏ। ଏବେ ଆମେ ଏଥିରେ ଲାଷ୍ଟକୁ ଆଡ଼୍ କରିଦେବା ଭାଜି ରଖିଥିବା ଜିରା ଆଉ ଲଙ୍କାର ଗୁଣ୍ଡ। ଆପଣ ଚାହିଁଲେ ଅଧିକା ବି ଦେଇପାରିବେ। ଏଠି ମୁଁ ପାଖାପାଖି ଗୋଟେ ଚାମଚ ଦେଇ ଗୋଳେଇ ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଆକୁ ଏବେ ଆମେ ରଖିଦେବା ଫ୍ୟାନ୍ ତଳେ କିମ୍ବା ବାହାରେ ସେମିତିଆ ଟିକେ ସମୟ ଥଣ୍ଡା ହେଇଗଲା ପରେ ତାପରେ ଯାଇକି ଆକୁ ଆମେ ସର୍ଭିଂ ବୋଲ୍କୁ ଢାଳିଦେବା।
ତ ଏବେ ଏଠି ଆମର ଅତି ସହଜରେ ତିଆରି ସୁନ୍ଦର ଖଟା ମିଠା ରାଗର ଆମ୍ବ ଝୋଳ ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ଏମିତି ଏହାକୁ ହାଲକା ଗରମ ହେଉ କିମ୍ବା ଥଣ୍ଡା ଥଣ୍ଡା ଖାଇବାକୁ ଖୁବ୍ ମଜା ଲାଗିଥାଏ। ଗରମ ଭାତ ହେଉ କିମ୍ବା ପଖାଳ ଭାତ ସହିତ ଫ୍ରିଜ୍ ଭିତରେ ବି ଷ୍ଟୋର୍ କରି ରଖିପାରିବେ ଆରାମସେ 6ରୁ 7 ଦିନ ଯାଏଁ। କିନ୍ତୁ ଇଏ ଏତେ ଟେଷ୍ଟି ହେଇଥାଏ ଯେ ଆକୁ ଗୋଟେ ଥର ଖାଇଲା ମାନେ ନେକ୍ସଟ ଡେକୁ ଇଏ ସରିଯାଇଥାଏ। ତେବେ ଆପଣ ବି ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।